ବିଶ୍ୱାସ କର ଭାଇ, ତମେ ଯଦି କଟକରେ ରହୁଛ, କାର୍ ଭୁଲରେ କିଣିବନି ନା, ଲୋକ ତମର ଘୋରିକି ପଳେଇବେ। 4 ମାସ ହେଲାଣି ମୁଁ କାର୍ କିଣିଛି, ଚାରିଥର ଦାଗ ପଡ଼ିଗଲାଣି ଭାଇ, ଚାରିଥର ଇନ୍ସୁରାନ୍ସ କ୍ଲେମ୍ ହେଇଗଲାଣି। ସେ ଇନ୍ସୁରାନ୍ସ ବାଲା କହିଲାଣି, ଇଏ ଭେରି ବ୍ୟାଡ୍ ଡ୍ରାଇଭର, ତାକୁ ଆଉ ଇନ୍ସୁରାନ୍ସ ଦେଇହେବନି। ଏକ ତ ଭାଇ ଦେଖ, ଆମ ଘର କଟକରେ, ଆମେ ଗାଡ଼ି କିଣିଲୁ, ପାର୍କିଂରେ ଜାଗା ନାହିଁ, ଆମେ ଭଡ଼ା ଦେଇକି ଏ ଗଛ ମୂଳରେ ଆମେ ପାର୍କିଂ କରୁଛୁ। ଏଠି ଖାଲି ଆମେ ନୁହଁ, ଆମ ଭଳିଆ ଦେଖ ଆହୁରି କେତେ କେତେ ଲୋକ, ଦାମିକା ଦାମିକା ଲୋକ ସବୁ ପାର୍କିଂ କରିଛନ୍ତି। ମାନେ କଟକରେ ଗାଡ଼ି କିଣନି, ଓଲଟା ସେ ଗାଡ଼ି ପଇସାରେ ଗୋଟେ ଜମି କିଣିକି ଏମିତି ଖୋଲା ଆକାଶ ତଳେ ପାର୍କିଂ କରିଦିଅ। ପର ଗାଡ଼ି 1500 ଟଙ୍କା, 2000 ଟଙ୍କା ଲେଖାଏଁ ମିଳିବ। ବଢ଼ିଆ ବେପାର। ଘର ବାଡ଼ି କରିବା ଟେନସନ୍ ନାହିଁ, ବିଲ୍ଡିଂ ବାଡ଼ିବା ଟେନସନ୍ ନାହିଁ। ଖାଲି ଗୋଟେ ପଡ଼ିଆ କିଣିବ, କାର୍ ପାର୍କିଂ କରିବ, ଆଉ ନହେଲେ କିଛି କରିହେବନି। ମୁଁ ଗାଡ଼ି ବିକିକି ଭାବୁଛି ଗୋଟେ ଜମି ଫମି କିଣିକି ଗାଡ଼ି ପାର୍କିଂ କରିଦେବି, ଆଉ ଚଲେଇ ପାରିବିନି ଭାଇ। ଏତେ ଗଳିରେ ଚଲେଇଲା ବେଳକୁ ଏଡ଼େ ବଡ଼ ଗାଡ଼ି କିଏ ଗୋଟେ ଘୋରିକି ପଳେଇଲାଣି। କାଟିଲା ବେଳକୁ ମାନେ ଘର ରୋଡ଼ ମଝିରେ ଘର ଅଛି, ମାନେ କ'ଣ କାଟିଲା ବେଳକୁ ଘର କାନ୍ଥରେ ଗାଡ଼ି ଘୋରି ହେଇଗଲାଣି। ଚଲେଇବି କେମିତି? ଏ ହବନି ଭାଇ। ଭାବୁଛି ଆଉ ଗୋଟେ ଛୋଟ ଗାଡ଼ି ଗୋଟେ କ'ଣ ଟାଟା ନାନୋ ଫାନୋ କିଣିକି କଟକ ଚଲେଇବି, ନହେଲେ ଆଉ ହବନି।